ଚମ୍ପୁଆ ଅବକାରୀ ବିଭାଗ ଓ ଝାଡ଼ଖଣ୍ଡ ପୋଲିସ ବୈତରଣୀ ନଦୀର ଉଭୟ ପାର୍ଶ୍ୱରେ ଥିବା ସୀମାନ୍ତ ଚମ୍ପୁଆ ଓ ଝାଡ଼ଖଣ୍ଡର ବିଭିନ୍ନ ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ମହୁଲ ପୋଚ ଓ ମଦ ଜବତ କରିଥିବା ଜଣାପଡ଼ିଛି। ଚମ୍ପୁଆ ଉପଖଣ୍ଡ ସୀମାନ୍ତ ଗ୍ରାମ ଘୁଟୁସାହି, ବରଲା, ଖୁଣ୍ଟିଆପଦା ଆଦି ବିଭିନ୍ନ ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣରେ ମହୁଲ ପୋଚ ଓ ଦେଶୀ ରନ୍ଧାମଦ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଛି। ଚମ୍ପୁଆ ଅବକାରୀ ଇନ୍ସପେକ୍ଟର ଏସ୍ ଜଗାରାଓଙ୍କ ସୂଚନା ଅନୁସାରେ, ଏହି ଚଢ଼ାଉରେ 12,000 କିଲୋଗ୍ରାମ ପୋଚ ଓ 1700 ଲିଟର ଦେଶୀ ରନ୍ଧାମଦ ଜବତ କରି ନଷ୍ଟ କରାଯାଇଥିବା ବେଳେ ଆଗକୁ ମଧ୍ୟ ଏହିପରି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଚମ୍ପୁଆ ଓ ଝାଡ଼ଖଣ୍ଡର ସୀମାବର୍ତ୍ତୀ ଗାଁଗୁଡ଼ିକରେ ଦେଶୀ ରନ୍ଧାମଦ ଏକ କୁଟୀର ଶିଳ୍ପ ହୋଇସାରିଥିବା ବେଳେ ଏହି ମଦ ଚମ୍ପୁଆ ଅଞ୍ଚଳରେ ଅବାଧରେ ଉପଲବ୍ଧ ହେଉଥିବାରୁ ଚମ୍ପୁଆରେ ଚୋରା ମଦ କାରବାର ବୃଦ୍ଧି ପାଇଛି। ଏହି ମଦ କାରବାର ଉପରେ ଅଙ୍କୁଶ ଲଗାଇବା ଲକ୍ଷ୍ୟରେ ଏହି ଚଢ଼ାଉକୁ ବିଭାଗ ବ୍ୟାପକ କରିଛି।
विनाश हेम्ब्रम, सब इंस्पेक्टर, जगन्नाथपुर थाना प्रभारी। वर्तमान में हमारे वरीय पुलिस पदाधिकारियों के द्वारा सूचना दिया गया था कि जैतगढ़ के समीप बस स्टैंड के समीप में खुटियापादा, बारला और चंपुआ नदी के किनारे और भी जितने गांव सब हैं,
कुछ सब नष्ट किया गया।
ये इन गांव में हम लोग संयुक्त रूप से रेड किए। रेड में हमने सीमावर्ती चंपुआ के एक्साइज इंस्पेक्टर साहब को भी और उनके टीम को शामिल किए, जिसमें सभी गांव से मिलाकर हम लोगों ने करीब 12,000 किलो अवैध जावा महुआ को विनष्ट किया और 1700 लीटर अवैध महुआ को विनष्ट किए।
दारू।
दारू को विनष्ट किए।
आगे भी जारी रहेगा।
और ये ये अभियान आगे भी जारी रहेगा।
आगे जारी रहेगा।
जैसे जैसे सूचना मिलेगी, हम लोग कार्रवाई करेंगे।
ଆଉ ଯେ ଝାଡ଼ଖଣ୍ଡ ପୁଲିସ ଆଉ ଆମର ଟୋଟାଲ ଏକ୍ସାଇଜ୍ ଟିମ୍, ଚମ୍ପୁଆ ରେଞ୍ଜର ଯେତେ କର୍ମଚାରୀ, ଷ୍ଟାଫ୍, ଅଫିସର ସବୁ ମିଳିତ ଭାବରେ ଆମେ ଚମ୍ପୁଆର ବର୍ଡ଼ର ଏରିଆରେ ସବୁ ରେଡ଼୍ କଲୁ। ସେଇଟା ହେଉଛି ଘୁଟୁ ସାହି, ଚମ୍ପୁଆର ରିଭର ସାଇଡ଼୍ରେ ଅଛି। ତାପରେ ଖୁଣ୍ଟିଆ ସାହି ଆଉ ବାର୍ଲାଠାରେ ଆମେ ରେଡ଼୍ କରିଛୁ। ଝାଡ଼ଖଣ୍ଡ ପୁଲିସ ସହିତ ମିଳିତ ଭାବରେ କରିଛୁ। ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ସୀତାରାଣୀ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କେଉଁଝର ଜିଲ୍ଲାର ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଏଇ ଆଜିର ନଷ୍ଟ ହେଇଛି ଟୋଟାଲ୍ ଆମର 12,000 କେଜି ମହୁଲ ପୋଚ ନଷ୍ଟ ହେଇଛି। ତାପରେ 1700 ଲିଟର ମହୁଲି ମଧ୍ୟ ନଷ୍ଟ ହେଇଛି। ଆଗକୁ ମଧ୍ୟ ଜାରି ହେବ। ଏବେ ଆମର ଝାଡ଼ଖଣ୍ଡ ପୋଲିସ କିଛି କହିବେ।
ଆରେଷ୍ଟ ହେଇଛନ୍ତି?
ଏଇଟା ଆରେଷ୍ଟ ନେଇ ଅନକ୍ଲେମ୍ କେସ୍ ସବୁ ହେଇଛି। ତିନିଟା ଅନକ୍ଲେମ୍ କେସ୍ ହେଇଛି, ଚମ୍ପୁଆ ରେଞ୍ଜରେ ବୁକ୍ ହେଇଛି ଏଇଟା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।